ଦର୍ଶକ ବନ୍ଧୁ, ଏପ୍ରିଲ 2025 ପରେ ସମ୍ଭବତଃ ଅନେକ ପ୍ରକାରର ରଣନୀତି ଭାରତର ପଡ଼ୋଶୀ ଦେଶ ପାଇଁ ଭାରତକୁ ପରିବର୍ତ୍ତନ କରିବାକୁ ପଡ଼ିଛି। ସମୟକୁ ଦେଖି ଯେଉଁଭଳି ଭାବରେ ଭାରତ ଅନେକ ଗୁଡ଼ିଏ ପ୍ରଶ୍ନର ଜବାବ ଦେବାକୁ ସ୍ଥିର କରିଛି, ଜବାବ ଦେଇସାରିଛି, ଏଥିରେ ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ସାମିଲ ହୋଇଯାଇଛି କୂଟନୈତିଜ୍ଞ ମାନଙ୍କର ସୁରକ୍ଷାକୁ ନେଇ। ଯଦି ଆମେ ଗଣମାଧ୍ୟମର କିଛି ଖବରକୁ ଦେଖିବା, ସମ୍ଭବତଃ ଏମିତି ଏକ ଖବର ଯାହା ଉପରେ ବର୍ତ୍ତମାନ ନଜର ପକାଇବାର ସମୟ ଆସିଛି। ଖବର ଏହା କି ଭାରତୀୟ ଯେଉଁ କୂଟନୈତିଜ୍ଞ ହାଇ କମିଶନ ଅଫିସରେ, ଯାହାକି ପାକିସ୍ତାନରେ ରହିଛି, ଏଠାରେ ଯେଉଁ କୂଟନୀତିଜ୍ଞ ରହିଛନ୍ତି ତାଙ୍କ ପାଇଁ ସମସ୍ତ ମୌଳିକ ସୁବିଧାକୁ ବନ୍ଦ କରିବା ପାଇଁ ପାକିସ୍ତାନ ଏକ ଷଡ଼ଯନ୍ତ୍ର ଚଳାଇଛି। ଯଦିଓ ଏ ଖବର ପରେ ପରେ ପାକିସ୍ତାନ ସରକାର ଏକଥାକୁ ସ୍ୱୀକାର କରିନାହାନ୍ତି, କିନ୍ତୁ ଖବରକୁ ଦେଖିଲେ ଜଣାପଡ଼ୁଛି ଯେମିତିକି ଭାରତୀୟ ହାଇ କମିଶନ ଅଫିସକୁ ନା ତ ଗ୍ୟାସ୍, ନା ତ ଜଳ, ନା ତ ପେପର, ଏଇଭଳି ଯେଉଁ ମୌଳିକ ସୁବିଧା ଏକ ଉଚ୍ଚସ୍ତରୀୟ କୂଟନୀତିଜ୍ଞ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯାଇଥାନ୍ତି, ଉଭୟ ଦେଶ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ଉଭୟ ଦେଶଙ୍କ ମଧ୍ୟରେ ଯୋଡ଼ିବାର ଯେଉଁ ପ୍ରାଥମିକ କାର୍ଯ୍ୟ, ତା ଛଡ଼ା ଦୁଇ ଦେଶର ସମ୍ପର୍କରେ ଯିଏ ମୂଳ ସେତୁ ଭଳି କାର୍ଯ୍ୟ କରିଥାନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଏବଂ ଏହାର ସଂସ୍ଥାର ମୁଖ୍ୟ ବା କୂଟନୀତିଜ୍ଞଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିବା ଭଳି ପାକିସ୍ତାନର ଏଇ ଯେଉଁ ଉଦ୍ୟମ, ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଚାଲିଛି। ଏହାକୁ ସିଧା ଭାଷାରେ ପ୍ରକାଶ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯେଉଁ ଆମେ ରାଷ୍ଟ୍ରଦୂତ କହିଥାଉ, ରାଷ୍ଟ୍ରଦୂତ ଅଫିସ କହିଥାଉ ବା ଏମ୍ବାସି କହିଥାଉ, ସମ୍ଭବତଃ ପ୍ରତ୍ୟେକ ଦେଶ ଯେଉଁ ଦେଶ ସହ ସମ୍ପର୍କ ଯୋଡ଼ିବା ପାଇଁ ଏକ ସେତୁର ଆବଶ୍ୟକତା ଅନୁଭବ କରେ, ସେଇ ଦେଶରେ ଏକ ଆମ୍ବାସି ଖୋଲିଥାଏ ବା ରାଷ୍ଟ୍ରଦୂତଙ୍କର ଅଫିସ ଖୋଲିଥାଏ ଏବଂ ସେଇ ଦେଶକୁ ଏକ ରାଷ୍ଟ୍ରଦୂତଙ୍କୁ ପ୍ରେରଣ ମଧ୍ୟ କରିଥାଏ। କିନ୍ତୁ କମନୱେଲ୍ଥ କଣ୍ଟ୍ରିରେ ଆମ୍ବାସି ନ କୁହାଯାଇ ଏହାକୁ ହାଇ କମିଶନ କୁହାଯାଏ। ତ ପାକିସ୍ତାନରେ ଭାରତର ଏକ ହାଇ କମିଶନ ଅଫିସ ରହିଛି। ଏଠାରେ ଜଣେ କୂଟନୀତିଜ୍ଞ ମଧ୍ୟ କାର୍ଯ୍ୟ କରୁଛନ୍ତି। ଉଭୟ ଦେଶର ଭିସାକୁ ନେଇ, ଅନେକ ପ୍ରକାରର ପ୍ରଶ୍ନବାଚୀକୁ ନେଇ, ଅନେକ ପ୍ରକାରର ସମସ୍ୟାକୁ ନେଇ ଭାରତୀୟ ହାଇ କମିଶନ ଅଫିସ ସେଠାରେ କାର୍ଯ୍ୟ କରିଥାଏ। କିନ୍ତୁ ଏବେ ନିକଟରେ ଏହି ହାଇ କମିଶନ ହେଉ ବା କୂଟନୀତିଜ୍ଞଙ୍କର ଯେଉଁଠି ଘର ରହିଛି ବା ପରିବାର ସଦସ୍ୟମାନଙ୍କ ପାଇଁ ହେଉ, ମୋଟାମୋଟି ଭାବରେ ମୌଳିକ ସୁବିଧା, ଗ୍ୟାସ୍ ହେଲା, ପାଣି ହେଲା, ଏଇଭଳି ମୌଳିକ ସୁବିଧାକୁ ଯୋଗାଇବା ପାଇଁ ଏବେ ଆପାତତଃ ପାକିସ୍ତାନ ସରକାରଙ୍କ ତରଫରୁ ଯେଉଁମାନେ ବିତରକ ସଂସ୍ଥା ରହିଛନ୍ତି ଏମାନଙ୍କୁ ମନା କରିଦିଆଯାଇଛି କି ତମମାନେ ଭାରତୀୟ ହାଇକମିଶନ ଅଫିସକୁ ଏହି ମୌଳିକ ସୁବିଧା ଯୋଗାଇବ ନାହିଁ। ଏବଂ ଏ ଖବର ସମ୍ଭବତଃ ଭାରତକୁ ମଧ୍ୟ ଆସିଛି, ଏଥିରେ ଗଣମାଧ୍ୟମ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବା କି କୂଟନୀତିଜ୍ଞମାନଙ୍କର ସୁରକ୍ଷାକୁ ନେଇ 1961 ମସିହାରୁ ହିଁ ପ୍ରାବଧାନ ରହିଛି। ଭିଏନା କନଭେନସନ ଡିପ୍ଲୋମାଟିକ୍ ଇମ୍ୟୁନିଟି ଆକ୍ଟକୁ ଯଦି ଦେଖିବା, 1961 ମସିହାର କୂଟନୀତିଜ୍ଞମାନଙ୍କର ସୁରକ୍ଷାକୁ ଦେଖିବା, ତାହେଲେ ଏଥିରେ ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନର ଧାରା ଅନୁଯାୟୀ ବହୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେଉଁ ମୌଳିକ ସୁବିଧାରୁ ପାକିସ୍ତାନ ଭାରତୀୟ ହାଇ କମିଶନ ଅଫିସକୁ ଏଭଳି ମୌଳିକ ସୁବିଧା ଦେବା ପାଇଁ ମନା କରୁଛି, ଏହା ଖୋଲାଖୋଲି ମାତ୍ରାରେ ଭିଏନା କନଭେନସନରେ ଯେଉଁ କୂଟନୀତିଜ୍ଞମାନଙ୍କର ସୁରକ୍ଷା ପାଇଁ ସମ୍ବିଧାନ ରହିଛି ଏହାର ବିରୁଦ୍ଧାଚରଣ କରୁଛି। ଏଥିରେ ଯଦି ଆମେ ଦେଖିବା କି ଯେଉଁ ହୋଷ୍ଟ କଣ୍ଟ୍ରି ବା ଯେଉଁ ଦେଶରେ ଅନ୍ୟ ଦେଶର ହାଇକମିଶନ ବା ରାଷ୍ଟ୍ରଦୂତ ଥାଆନ୍ତି, ତାଙ୍କୁ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ସେଇ ସରକାର ଆପାତତଃ ନିୟମ ମାନିବାକୁ ବାଧ୍ୟ। ତାଙ୍କର ଅଫିସକୁ କୌଣସି ପ୍ରକାରର ବିପଦ ଆସିବ ନାହିଁ ବା ନିୟମ କାନୁନ ଉଲ୍ଲଂଘନ କେମିତି ହେବ ନାହିଁ ଏନେଇ ମଧ୍ୟ ସରକାର ଦୃଷ୍ଟି ଦେବାକୁ ବାଧ୍ୟ। ତା ଛଡ଼ା ସେମାନଙ୍କର ଅଫିସ କାର୍ଯ୍ୟ ଚାଲିବା ବା ସୁସମ୍ପାଦିତ ହେବା ପାଇଁ ଯେତିକି ପ୍ରକାରର ସୁବିଧା ଏସବୁ ମଧ୍ୟ ସରକାର ଦେବାକୁ ବାଧ୍ୟ। ତ ମୋଟାମୋଟି ଭାବରେ ଯେକୌଣସି ଦେଶର ରାଷ୍ଟ୍ରଦୂତ ଯେକୌଣସି ଦେଶରେ ଥାଆନ୍ତି ବା ହାଇକମିଶନ ଅଫିସ ଥାଏ, ତାହେଲେ ମୋଟାମୋଟି ଭାବରେ ଯେଉଁ ଦେଶରେ ଥାଏ ସେଇ ଦେଶର ଏହା ଏକାନ୍ତ କର୍ତ୍ତବ୍ୟ। କିନ୍ତୁ ଏଠାରେ ବର୍ତ୍ତମାନ ଦେଖାଯାଉଛି କି ଯେଉଁ ସୁଇ ଗ୍ୟାସ୍ କମ୍ପାନୀ ରହିଛି, ଯେଉଁମାନେ ପାଇପ୍ ଜରିଆରେ ଗ୍ୟାସ୍ ଯୋଗାନ୍ତି, ଏବେ ଏମାନଙ୍କୁ ମନା କରାଯାଇଛି। ବିକଳ୍ପ ତରିକାରେ ଯେତେବେଳେ ସିଲିଣ୍ଡରକୁ ବ୍ୟବହାର କରାଯାଉଛି, ଯେମିତି ଆମ ଘରମାନଙ୍କରେ ଯେଉଁ ସିଲିଣ୍ଡର ବ୍ୟବହାର କରାଯାଏ, ଏଭଳି ବିକଳ୍ପ ପନ୍ଥାରେ ସିଲିଣ୍ଡର ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ମଧ୍ୟ ଏହା ସହଜରେ ଉପଲବ୍ଧ ହୋଇପାରୁନାହିଁ। ତା ଛଡ଼ା ଟ୍ୟାପ୍ରେ ଯେଉଁ ପିଇବା ପାଣି, ଏଥିରେ ଯେଉଁ ଶୁଦ୍ଧତା ଆସିବା କଥା, ଏହା ହେଉ ବରଂ ଏହାର ବିକଳ୍ପ ଯେଉଁ ମିନେରାଲ ୱାଟରର ସପ୍ଲାଏ ବା ମିନେରାଲ ପାଣିର ସପ୍ଲାଏ ବା ଯୋଗାଣ, ଏଥିରେ ମଧ୍ୟ ବ୍ୟାଘାତ ହେଉଛି।
ଅନେକ ଗୁଡ଼ିଏ ପାକିସ୍ତାନରେ ଖବର ଘଟୁଛି, ଅନ୍ତରାଷ୍ଟ୍ରୀୟ ଖବର ଜାଣିବା ପାଇଁ ଖବରକାଗଜର ଆବଶ୍ୟକତା ରହିଛି, ଏଥିରେ ମଧ୍ୟ ବ୍ୟାଘାତ ଘଟୁଛି, ଏହାକୁ ନ ଯୋଗାଇବା ପାଇଁ ମନା କରିଦିଆଯାଉଛି। ତେଣୁ ମୋଟାମୋଟି ଭାବରେ କୂଟନୀତିଜ୍ଞ ହୁଅନ୍ତୁ, ତାଙ୍କ ଅଫିସ ହେଉ ବା ତାଙ୍କ ପରିବାର ସଦସ୍ୟ ହେଉ, ଏବେ ଏକ ରକମ ଅନେକ ଗୁଡ଼ିଏ ମୌଳିକ ସୁବିଧାରୁ ବଞ୍ଚିତ ହେବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକି ଭିଏନା କନଭେନସନର ସମ୍ପୂର୍ଣ୍ଣ ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି। ତେବେ ଆହୁରି ଏକ ଖବରରୁ ଜଣାପଡ଼ିଛି କି ପାକିସ୍ତାନର ଯେଉଁ ଖୁଫିଆ ସଂସ୍ଥା ରହିଛି ଆଇଏସ୍ଆଇ, ଏହି ଆଇଏସ୍ଆଇ ଦ୍ୱାରା ଏଭଳି ଘୃଣ୍ୟ କାମ କରିବା ପାଇଁ ପ୍ରାୟ ପ୍ରାୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କୁହାଯାଇଛି, କିନ୍ତୁ ଯାହାକୁ ନେଇ ପାକିସ୍ତାନ ସରକାର ଏହାକୁ ମନା କରିଛନ୍ତି। ତ ଜବାବରେ କ'ଣ ହେଇପାରେ? ଜବାବରେ ଏହା ହେଇପାରେ କି ପାକିସ୍ତାନର ଯେଉଁ କୂଟନୈତିଜ୍ଞ ଏଠାରେ ରହିଛନ୍ତି, ଭାରତ ସରକାର ଅନୁରୂପ ଭାବରେ ତାଙ୍କୁ ସେମିତି ସତ୍କାର କରିପାରନ୍ତି। ଗ୍ୟାସ୍ ହେଲା, ପାଣି ହେଲା, ଇଲେକ୍ଟ୍ରିସିଟି ହେଲା, ବନ୍ଦ କରିପାରନ୍ତି। ମୋଟାମୋଟି ଭାବରେ ଭିଜାକୁ ନେଇ ମଧ୍ୟ ଭାରତ ସରକାର ଚିନ୍ତା କରିପାରନ୍ତି। ଏପରିକି ପାକିସ୍ତାନରେ ଯାହା ଯାହା ସରକାର ଭାରତୀୟ କୂଟନୀତିଜ୍ଞଙ୍କୁ ବା ହାଇକମିଶନ ଅଫିସକୁ ଯେ ପ୍ରକାର ବ୍ୟବହାର ଦେଖାଯାଉଛି, ସମ ପରିମାଣରେ ଏଭଳି ବ୍ୟବହାର ମଧ୍ୟ ଭାରତ ସରକାରଙ୍କ ତରଫରୁ ଦେଖାଦେଇପାରେ, ଯାହାକୁ ଆମେ ଟିଟ୍ ଫର୍ ଟେଟ୍ ବା ଜେତାକୁ ତେସା ବୋଲି କହୁଛୁ। କିନ୍ତୁ ସମ୍ଭବତଃ ଏହା ଏମିତି ଏକ ପ୍ରସଙ୍ଗ, ଥରେ ଯଦି ଆରମ୍ଭ ହୁଏ ଏହାକୁ ପୁନର୍ବାର ପୁନଃ ସ୍ଥାପନା କରିବା କଷ୍ଟକର ହେବ। ଅବଶ୍ୟ ଏହା ଯେ ପ୍ରଥମ ଥର ଘଟିଛି ସେମିତି କିଛି ନୁହଁ, 2018-19ରେ ମଧ୍ୟ ଏଭଳି କିଛି ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା। କିନ୍ତୁ ଅଚାନକ ମାତ୍ରାରେ ଯଦି ଲଗାତାର କୂଟନୀତିଜ୍ଞମାନଙ୍କ ପାଇଁ ଦୁଇ ସରକାର ସମାନ ବ୍ୟବସ୍ଥା କରିବେ, ଯେସାକୁ ତେସା ନୀତି ଗ୍ରହଣ କରିବେ, ତାହେଲେ ଆଗକୁ ଚାଲି ଏଭଳି ପରିସ୍ଥିତିକୁ ଫେରାଇ ଆଣିବା ସମ୍ଭବତଃ ବଡ଼ ମୁସ୍କିଲ। ତ ମୋଟାମୋଟି ଭାବରେ ମୁଁ ଏପ୍ରିଲ କଥା ଯେଉଁ କହୁଥିଲି, ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ହେଲା। ଏହାପରେ ପରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଉପରେ ଭାରତୀୟ ସେନା ଯେଉଁଭଳି ଚାପ ସୃଷ୍ଟି କଲେ, ଏହା ମଧ୍ୟ ସମସ୍ତେ ଜାଣିଛନ୍ତି। ଏହା ପରେ ପରେ ଅସୀମ ମୁନିର ଆମେରିକା ଯାଇ ଭାରତକୁ ପରମାଣୁ ଧମକ ମଧ୍ୟ ଦେଇଛନ୍ତି। ଯେଉଁଭଳି ଭାବରେ ଇଣ୍ଡସ୍ ନଦୀକୁ ଯେଉଁ ଚୁକ୍ତି ଥିଲା ଭାରତ ପାକିସ୍ତାନ ମଧ୍ୟରେ, ଏହାକୁ ଭାରତ ସରକାର ନିଲମ୍ବନ କରିଛନ୍ତି ଏବଂ ଅସୀମ ମୁନିର ପାକିସ୍ତାନର ସେନାଧ୍ୟକ୍ଷ କହୁଛନ୍ତି, ଯଦି ଏଠାରେ ଭାରତ ସରକାର ଡ୍ୟାମ୍ ନିର୍ମାଣ କରନ୍ତି ତାହେଲେ ମିସାଇଲ ପକାଇ ଏହାକୁ ଉଡ଼େଇ ଦିଆଯିବେ। ତେଣୁ ଆଦି ଇତ୍ୟାଦି ଭିତରେ ଅଚାନକ ଦୁଇ ଦେଶର ଯେଉଁ ସେତୁ ରୂପରେ କାର୍ଯ୍ୟ କରୁଥିବା ହାଇକମିଶନ ଅଫିସରେ ଯଦି ଏଭଳି ମୌଳିକ ସୁବିଧାକୁ ବଞ୍ଚିତ କରାଯିବା ପାଇଁ ଷଡ଼ଯନ୍ତ୍ର ହୁଏ, ତାହେଲେ ବୈଶ୍ୱିକ ସ୍ତରରେ ଭାରତ ପାଇଁ କ'ଣ ରଣନୀତି ରହିବ ନା ଏ ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଯିବ, ଭାରତର ଯେଉଁମାନେ ବନ୍ଧୁ ରାଷ୍ଟ୍ର ସେମାନଙ୍କୁ ଏହି ବିଷୟରେ ଅବଗତ କରାଯିବ, ଦରକାର ପଡ଼ିଲେ ଜାତିସଂଘରେ ଏ ବିଷୟରେ କଥାବାର୍ତ୍ତା କରାଯିବ ଏବଂ କୁହାଯିବ କି ପାକିସ୍ତାନ ସରକାର ଭିଏନା କନଭେନସନର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ସିଧା ସିଧା ସରକାର ହସ୍ତକ୍ଷେପ କରନ୍ତି, ତାହେଲେ ଯେସାକୁ ତେସା ନୀତି ମଧ୍ୟ ଅବଲମ୍ବନ କରାଯାଇ ପାରିବ। ତେବେ ଦେଖାଯାଉ ଏ ପ୍ରସଙ୍ଗରେ ଭାରତ ସରକାର କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ପରିସ୍ଥିତିକୁ କେମିତି ଭାବରେ ସାମାନ୍ୟ କରୁଛନ୍ତି, ଉଭୟ ଦେଶର ସରକାର କଥାବାର୍ତ୍ତା ଜରିଆରେ ଏଇଭଳି ସମସ୍ୟାକୁ ଦୂରୀଭୂତ କରିପାରୁଛନ୍ତି କି ନାହିଁ। ଆଗକୁ ଚାଲି ଏ ସମ୍ବନ୍ଧରେ ଯଦି କିଛି ଅପଡେଟ୍ ଆସେ, ତାହେଲେ ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।